Good morning, dear students. First, make silence. Over. ପିଲାମାନେ, ଆଜିର ଏହି କ୍ଲାସରେ ଆମେମାନେ ଧନାତ୍ମକ ଓ ଋଣାତ୍ମକ ପରିମେୟ ସଂଖ୍ୟା କହିଲେ କ'ଣ ତା ବୁଝିବା। କ'ଣ ନା ଧନାତ୍ମକ ଆଉ ଗୋଟେ ହେଉଛି ଋଣାତ୍ମକ କି ସଂଖ୍ୟା ନା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା। ତ ପିଲାମାନେ, ଆମେମାନେ ପୂର୍ବରୁ ଆଲୋଚନା କରିଛେ, ପରିମେୟ ସଂଖ୍ୟା କାହାକୁ କହିବା ନା ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ p by q ବା p ବିଭାଜକ q ଆକାରରେ ପ୍ରକାଶ କରିପାରିବା, ଯେଉଁଠାରେ p ଆଉ q, p କ'ଣ ହେଇଥିବ ବା ଲବ, p ବା ଲବ କ'ଣ ହେଇଥିବ ନା ଯେକୌଣସି ପୂର୍ଣ୍ଣ ସଂଖ୍ୟା ହେଇଥିବ ଏବଂ q ଏକ ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା, ଅର୍ଥାତ୍ q ର ମୂଲ୍ୟ କେବେ ହେଲେ ଜିରୋ ହେବ ନାହିଁ ବା ହର କେବେ ହେଲେ ଜିରୋ ହେବ ନାହିଁ। ବୁଝିଲା? ତାହେଲେ ଏଇ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଓ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଆମେ ଆଲୋଚନା କରିବା। ତାହେଲେ ଧନାତ୍ମକ ଏବଂ ଋଣାତ୍ମକ, ସରି, ପରିମେୟ ସଂଖ୍ୟା ଆଲୋଚନା କରିବା ପୂର୍ବରୁ ଆମେ ଆଲୋଚନା କରିବା ପ୍ରଥମେ ଧନାତ୍ମକ ସଂଖ୍ୟା ଆଉ ଋଣାତ୍ମକ ସଂଖ୍ୟା ଭିତରେ କ'ଣ ପାର୍ଥକ୍ୟ, ଋଣାତ୍ମକ ସଂଖ୍ୟା ଭିତରେ ପାର୍ଥକ୍ୟ କ'ଣ। ତ ପିଲାମାନେ, ମନେ ପକାଅ, ଧନାତ୍ମକ ସଂଖ୍ୟା ଗୁଡ଼ିକ ସାଧାରଣତଃ ଯୁକ୍ତ ଚିହ୍ନ ଦ୍ୱାରା ବା ଚିହ୍ନ ବିହୀନ ହୋଇଥାଏ ବା ସେଥିରେ କୌଣସି, ଧର ଦେଖ, ମୁଁ ଯଦି +5 ଲେଖିବି, ସେଇଟା ଯୁକ୍ତାତ୍ମକ ସଂଖ୍ୟା ହେଲା। ଯଦି ମୁଁ ଖାଲି 5 ଲେଖିବି, ତାହେଲେ ଏଠି କୌଣସି ଚିହ୍ନ ନାହିଁ ବା ଚିହ୍ନ ବିହୀନ, ସେଇଟା ମଧ୍ୟ ଧନାତ୍ମକ ସଂଖ୍ୟା। ବୁଝିଲା? ତାହେଲେ ଧନାତ୍ମକ ସଂଖ୍ୟା ଗୁଡ଼ିକ ସାଧାରଣତଃ କଣ ହୋଇଥାଏ ନା ଯୁକ୍ତ ଚିହ୍ନ ଦ୍ୱାରା ସୂଚିତ କରାଯାଇଥାଏ ବା ଚିହ୍ନ ବିହୀନ ମଧ୍ୟ ହୋଇଥାଏ ବା ପ୍ଲସ୍ ଚିହ୍ନ ଲେଖିବା କିଛି ଆବଶ୍ୟକ ନଥାଏ। ଯଦି ନ ଲେଖାଯାଇଛି ପ୍ଲସ୍ ଚିହ୍ନ, ଆମେ ବୁଝିବା ଯେ ସେଇଟା କ'ଣ ଧନାତ୍ମକ। ଯଦି କୌଣସି ଚିହ୍ନ ନାହିଁ, ସେଇଟା ସାଧାରଣତଃ ଧନାତ୍ମକ ଆମେ ଧରିନେବା। ବୁଝିଲା ପିଲାମାନେ? କିନ୍ତୁ ଋଣାତ୍ମକ ସଂଖ୍ୟା ଗୁଡ଼ିକ ସାଧାରଣତଃ ମାଇନସ୍ ସାଇନ୍ ଦ୍ୱାରା କଣ କରାଯାଏ? ସୂଚିତ କରାଯାଏ। ସପୋଜ -2, -3, -5 ଆଦି ଦ୍ୱାରା ସୂଚିତ କରାଯାଏ। କିନ୍ତୁ ପରିମେୟ ସଂଖ୍ୟା କ୍ଷେତ୍ରରେ ଟିକେ ଅଲଗା। ପରିମେୟ ସଂଖ୍ୟା କ୍ଷେତ୍ରରେ ଟିକେ ଅଲଗା କିପରି ନା ଆମେ ଜାଣିଲେ ପରିମେୟ ସଂଖ୍ୟାରେ କଣ ଅଛି ନା ଯେଉଁ ସଂଖ୍ୟାକୁ ଆମେ p by q ଆକାରରେ ବା p ବିଭାଜକ q ଆକାରରେ ପ୍ରକାଶ କରିବା, ଏଇଟା କଣ ନା ଲବ, ଏଇଟା ହଉଛି କଣ ନା ହର। ତ ପିଲାମାନେ, ମନେ ରଖ, ପରିମେୟ ସଂଖ୍ୟା କ୍ଷେତ୍ରରେ ଯଦି ଲବ ଆଉ ହରରେ କଣ ଅଛି ନା ସମାନ ଚିହ୍ନ ଅଛି, ହର ଆଉ ଲବ ଉଭୟ କଣ ହେଇଛି ନା ସମାନ ଚିହ୍ନ ହେଇଛି, ସମାନ ଚିହ୍ନ ଅଛି, ତାକୁ ଆମେ ଧନାତ୍ମକ ପରିମେୟ ସଂଖ୍ୟା କହିବା। କିପରି? ଧର ଉଦାହରଣ ମୁଁ ଦେଲି 2 ବିଭାଜକ 3, 2 ବିଭାଜକ 3। ତାହେଲେ 2 ବିଭାଜକ 3ରେ ଲବ କେତେ? 2, ଏକ ଧନାତ୍ମକ ସଂଖ୍ୟା। ବା ଏଠି କଣ ଅଛି? ମୁଁ କହିଥିଲି ଯେ ଯଦି କୌଣସି ଚିହ୍ନ ନାହିଁ, ତାକୁ ଆମେ ଧନାତ୍ମକ ସଂଖ୍ୟା ନେବା। ତାହେଲେ ଏଇଟା ଗୋଟେ ଧନାତ୍ମକ ସଂଖ୍ୟା। ଏଠି ମଧ୍ୟ ପ୍ଲସ୍ ସାଇନ୍, ଏଠି ମଧ୍ୟ ପ୍ଲସ୍, ଏଠି ମଧ୍ୟ ପ୍ଲସ୍। ଆଉ 2 ବିଭାଜକ 3ରେ କିଛି ଲେଖା ହେଇନି, ମାନେ ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ଉଭୟ ଧନାତ୍ମକ। ତେଣୁ ଏଇଟା ଟୋଟାଲ ହେଲା କଣ? ଧନାତ୍ମକ ସଂଖ୍ୟା, କାରଣ ସମାନ ଚିହ୍ନ ରହିଲା। କୋଉଥିରେ? ଲବ ଆଉ ହରରେ ସମାନ ଚିହ୍ନ ରହିଲା। ସେହିପରି ଯଦି ଉଭୟରେ ମୁଁ କହିବି -2 by -5, ଉଭୟରେ କଣ ଅଛି ନା ସମାନ ଚିହ୍ନ ଅଛି। ହେଲା, ଏଠି ମଧ୍ୟ ବିଯୁକ୍ତାତ୍ମକ ଚିହ୍ନ, ଏଠି ମଧ୍ୟ ସେଇ ବିଯୁକ୍ତାତ୍ମକ ଚିହ୍ନ ଅଛି, ମାନେ ମାଇନସ୍ ସାଇନ୍ ଅଛି। ଯଦି ଆମେ ଉଭୟରେ କଣ କରିବା, -1 ଗୁଣି ଦେବା, ଉଭୟ ଲବ ହରରେ କଣ କରିବା, ବର୍ତ୍ତମାନ -1 ଗୁଣି ଦେବା, ତାହେଲେ ଉଭୟ କଣ ହେଇଯିବ? ଧନାତ୍ମକ ହେଇଯିବେ। କାରଣ ମାଇନସ୍ ଇଣ୍ଟୁ ମାଇନସ୍ କେତେ? +2 ହେଇଯିବ। ଏଇଟା -5 ଇଣ୍ଟୁ -1 କେତେ ହେଇଯିବ? +5। ତାର 2 ବିଭାଜକ 5 ଆସିଗଲା। ବୁଝିପାରିଲ କେମିତି? ତାହେଲେ ଯଦି ମନେ ରଖ ପିଲାମାନେ, ଯଦି ଉଭୟ ଲବ ଆଉ ହରରେ କଣ ଅଛି ନା ସମାନ ଚିହ୍ନ ଅଛି, ଆଇଦର ଯୁକ୍ତାତ୍ମକ ଚିହ୍ନ, ଉଭୟରେ ଯୁକ୍ତାତ୍ମକ ଅଛି ବା ଉଭୟରେ ଋଣାତ୍ମକ ଚିହ୍ନ ଅଛି। ବୁଝିଲା? ଦେଖ, ଏଠି ଉଭୟରେ କଣ ଥିଲା? ଯୁକ୍ତାତ୍ମକ ଚିହ୍ନ ଥିଲା, ତାହେଲେ ଧନାତ୍ମକ ହେଲା, ଧନାତ୍ମକ ପରିମେୟ ସଂଖ୍ୟା। ଏଠି ମଧ୍ୟ ଉଭୟରେ କଣ ଥିଲା? ଋଣାତ୍ମକ ଚିହ୍ନ ଥିଲା, ଉଭୟ ଋଣାତ୍ମକ, ଏଇଟା ମଧ୍ୟ ଧନାତ୍ମକ। ବୁଝିଲା? ତ ତାହେଲେ ଧନାତ୍ମକ ପରିମେୟ ସଂଖ୍ୟା ଆମେ ଜାଣିଲେ, ଧନାତ୍ମକ ପରିମେୟ ସଂଖ୍ୟା ଜାଣିଲେ। ତାପରେ ଜାଣିବା ଋଣାତ୍ମକ ପରିମେୟ ସଂଖ୍ୟା। ଋଣାତ୍ମକ ପରିମେୟ ସଂଖ୍ୟା କହିଲେ ଯଦି ଲବ ଆଉ ହରରେ କଣ ଅଛି ନା ବିପରୀତ ଚିହ୍ନ ଅଛି। ବିପରୀତ ଚିହ୍ନ କହିଲେ ଯଦି ମନେକର ମୁଁ ଲେଖିଲି 2 ଘାତକ -5, 2 ଘାତକ -5, ତାହେଲେ ଏଠି ଲବ କେତେ? ଏଠି ଲବ ହେଲା ଯୁକ୍ତାତ୍ମକ, ହର ହେଲା ବିଯୁକ୍ତାତ୍ମକ। ତେଣୁ ଏଇଟା ନିଶ୍ଚିତ ରୂପେ କଣ ହବ ନା ଏଇଟା ବିଯୁକ୍ତାତ୍ମକ ବା ଋଣାତ୍ମକ କଣ ହବ? ପରିମେୟ ସଂଖ୍ୟା। ବୁଝିଲା? ଯେତେବେଳେ ଗୋଟିଏ ପରିମେୟ ସଂଖ୍ୟାର ଲବ ଆଉ ହରରେ କଣ ଥିବ? ବିପରୀତ ଚିହ୍ନ ଥିବ। ଅର୍ଥାତ୍ ଦେଖ ନା ଲବ ହେଲା ଧନାତ୍ମକ, ହର ହେଲା ଋଣାତ୍ମକ, ବିପରୀତ ହେଇଗଲେ ତେଣୁ ଟୋଟାଲ ପରିମେୟ ସଂଖ୍ୟାଟି କଣ ହେବ ନା ଋଣାତ୍ମକ ପରିମେୟ ସଂଖ୍ୟା ହେବ। ସେପରି ଭାବେ ଆଉ ଗୋଟେ ଉଦାହରଣ ହେବା -2 ଘାତକ 3। ତାହେଲେ ଏଠି ମଧ୍ୟ ଲବ ଆଉ ହରରେ କଣ ଅଛି ନା ବିପରୀତ ଚିହ୍ନ ଅଛି। ଏ ଲବଟା କଣ ହେଇଛି ନା ବିଯୁକ୍ତାତ୍ମକ ବା ଋଣାତ୍ମକ ଏବଂ ହରଟା କଣ ହେଇଛି? ଧନାତ୍ମକ। ତେଣୁ ଟୋଟାଲ ପରିମେୟ ସଂଖ୍ୟାଟି କଣ ହେବ ନା ଋଣାତ୍ମକ ପରିମେୟ ସଂଖ୍ୟା। ତେଣୁ ଦୁଇ ଗୋଟି କଥା ପିଲାମାନେ ମନେ ରଖିବ, ଯେତେବେଳେ ଗୋଟିଏ ପରିମେୟ ସଂଖ୍ୟାର ଲବ ଆଉ ହରରେ ବା ଲବ ଆଉ ହର ଉଭୟରେ କଣ ଅଛି ନା ସମାନ ଚିହ୍ନ ଅଛି, ସମାନ ଚିହ୍ନ, ଆଇଦର ପ୍ଲସ୍ ଅର ମାଇନସ୍, ସମାନ ଚିହ୍ନ ଥିବ, ସମାନ ଚିହ୍ନ ଥିବା ଦରକାର। ତେଣୁ ସେତେବେଳେ କଣ ହବ? ଧନାତ୍ମକ ପରିମେୟ ସଂଖ୍ୟା। ଯେତେବେଳେ ଲବ ଆଉ ହରରେ କଣ ଅଛି ନା ବିପରୀତ ଚିହ୍ନ, ଗୋଟିଏରେ ଧନାତ୍ମକ ଥିଲେ ଗୋଟିଏରେ ଋଣାତ୍ମକ ଚିହ୍ନ ଅଛି, ତାହେଲେ ସେଟା କଣ ହେଇଯିବ? ଋଣାତ୍ମକ ପରିମେୟ ସଂଖ୍ୟା। ବୁଝିଲେ ପିଲାମାନେ? ଏହାପରେ ଆଉ ଗୋଟେ କଥା ଦେଖିବା। ଯଦି ଲବ କଣ ହେଲା? ମୁଁ କହିବି 0 ବିଭକ୍ତ -3। ଲବ ଯଦି ବା ପି କଣ ହେଲା, ଆମେ ଜାଣିଛେ, ଆମେ ଭଗ୍ନାଂଶ କଣ କରିବା? ପି ବାଇ କ୍ୟୁ ଆକାରରେ ପ୍ରକାଶ କରିବା। ଏଠି ପି କେତେ ହେଲା? 0 ହେଲା। କ୍ୟୁ କେତେ ହେଲା? -3। ତ ପିଲାମାନେ ମନେ ରଖ, ଯେତେବେଳେ ଲବଟା କଣ ହବ? ଶୂନ ହବ। ଲବ ଶୂନ ହେଇଗଲେ ସେ ପରିମେୟ ସଂଖ୍ୟାର ମୂଲ୍ୟ କେତେ ହେଇଯିବ ନା 0 ହେଇଯିବ। ଆର ମୂଲ୍ୟ କେତେ ହେବ? 0 ହେବ। ତାହେଲେ 0 ହେଲା ମାନେ ତାହା ଗୋଟିଏ ଧନାତ୍ମକ ନୁହେଁ ବା ଋଣାତ୍ମକ ପରିମେୟ ସଂଖ୍ୟା ମଧ୍ୟ ନୁହେଁ। ବୁଝିଲା ପିଲାମାନେ? ଶୂନ ହେଇଯିବ ମାନେ ତାହା ଗୋଟେ ଧନାତ୍ମକ ନୁହେଁ କି ଋଣାତ୍ମକ ମଧ୍ୟ ନୁହେଁ। ତେଣୁ ଏଥିରୁ ମନେ ରଖିବା, ଶୂନ ଏକ ଧନାତ୍ମକ ପରିମେୟ ସଂଖ୍ୟା ନୁହେଁ କି ଋଣାତ୍ମକ ପରିମେୟ ସଂଖ୍ୟା ମଧ୍ୟ ନୁହେଁ। ବୁଝିଲା? ତ ତିନି ଗୋଟି କଣ୍ଡିସନ ଆମେ ଆଲୋଚନା କଲେ। ପ୍ରଥମ କଣ୍ଡିସନଟି କଣ ନା ଫାର୍ଷ୍ଟ କଣ୍ଡିସନ ହଉଛି, ତ ପିଲାମାନେ ଟିପି ରଖ, ତିନୋଟି କଣ୍ଡିସନ ଟିପି ରଖ। ପ୍ରଥମେ P by Q ରେ ଯଦି P ଓ Q ସମଚିହ୍ନ ବିଶିଷ୍ଟ, ତେବେ ପରିମେୟ ସଂଖ୍ୟାଟି କଣ ହେବେ ନା ଧନାତ୍ମକ। ଦ୍ୱିତୀୟରେ ହେଉଛି P ଓ Q ବିପରୀତ ଚିହ୍ନ ବିଶିଷ୍ଟ ହେଲେ ତେବେ ପରିମେୟ ସଂଖ୍ୟାଟି ଋଣାତ୍ମକ। ତୃତୀୟରେ ହେଉଛି P equal to 0 ହେଲେ P ଶୂନ ହବ। ଦେଖ, P ବିଭକ୍ତ Q, P ଟା କଣ ହବ? ଶୂନ ହବ। Q ଟା କଣ ହେଇପାରେ ନା ଧନାତ୍ମକ ହେଇପାରେ ଏବଂ ଋଣାତ୍ମକ ସଂଖ୍ୟା ମଧ୍ୟ ହେଇପାରେ। ତେଣୁ P equal to 0 ହେଲେ ପରିମେୟ ସଂଖ୍ୟାଟି ଧନାତ୍ମକ ନୁହେଁ ବା ଋଣାତ୍ମକ ମଧ୍ୟ ନୁହେଁ। ବୁଝିଲେ ପିଲାମାନେ? ତିନି ଗୋଟି କଣ୍ଡିସନ ଲେଖି ରଖ। ଯଦି P ଶୂନ ହେଲେ ପରିମେୟ ସଂଖ୍ୟାଟି ବା ଲବ ଯଦି ଶୂନ ହେଇଗଲା, ତାହେଲେ ପରିମେୟ ସଂଖ୍ୟାଟି କଣ ହବ? ଧନାତ୍ମକ ନୁହେଁ ବା ଋଣାତ୍ମକ ମଧ୍ୟ ନୁହେଁ। ତାହେଲେ ବୁଝିଲା? ତ ଆଜିର କ୍ଲାସରେ ଆମେ ଆଲୋଚନା କଲେ କଣ ନା ଧନାତ୍ମକ ସଂଖ୍ୟା, ଧନାତ୍ମକ ପରିମେୟ ସଂଖ୍ୟା, ଋଣାତ୍ମକ ପରିମେୟ ସଂଖ୍ୟା ଏବଂ ଆଲୋଚନା କଲେ ଶୂନ ଏକ ଧନାତ୍ମକ ପରିମେୟ ସଂଖ୍ୟା ନୁହେଁ ବା ଋଣାତ୍ମକ ପରିମେୟ ସଂଖ୍ୟା ମଧ୍ୟ ନୁହେଁ। ତ ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା, ଯଦି ଗୋଟିଏ ପୂର୍ଣ୍ଣ ସଂଖ୍ୟା ଦେଇଛି ବା ଗୋଟିଏ ପରିମେୟ ସଂଖ୍ୟା, କିପରି ନିକଟତମ ପୂର୍ଣ୍ଣ ସଂଖ୍ୟା ଆମେ ନିର୍ଣ୍ଣୟ କରିବା, ଗୋଟିଏ ପରିମେୟ ସଂଖ୍ୟାର ନିକଟତମ ପୂର୍ଣ୍ଣ ସଂଖ୍ୟା ନିର୍ଣ୍ଣୟ କରିବା। Thank you so much.